ଯୋଡ଼ା ପୌରପାଳିକା ଅନ୍ତର୍ଗତ କେନ୍ଦ୍ରୀୟ ଖେଳପଡ଼ିଆଠାରେ ଆଦିବାସୀ ହୋ ସମାଜ ମହାସଭା କେନ୍ଦୁଝର ପକ୍ଷରୁ ଜିଲ୍ଲାସ୍ତରୀୟ ଆଦିବାସୀ ସାମାଜିକ ଓ ଶିକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 13ଟି ବ୍ଲକରୁ ଶତାଧିକ ଆଦିବାସୀ ସମ୍ପ୍ରଦାୟର ମହିଳା ପୁରୁଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ମୁଖ୍ୟ ଅତିଥି ଭାବରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ଯୋଗ ଦେଇଥିଲା ବେଳେ ଆଦିବାସୀ ହୋ ସମାଜ ମହାସଭାର କେନ୍ଦୁଝର ଜିଲ୍ଲା ଉପସଭାପତି ପାଙ୍ଗେଲା ସଏ ଏବଂ ବିଶିଷ୍ଟ ଅତିଥି ଭାବରେ ଆଦିବାସୀ ହୋ ସମାଜ ମହାସଭାର ପ୍ରମୁଖ ଉପସ୍ଥିତ ରହିଥିଲେ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଆଦିବାସୀମାନଙ୍କର ହୋ, ସାନ୍ତାଳୀ ଏବଂ ଖଳିଆ ପ୍ରଭୃତି ଭାଷା ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି। ଏହାକୁ ପୁନରୁଦ୍ଧାର କରିବା ପାଇଁ ହୋ ସମାଜ ତାର ସଂଗ୍ରାମ ଜାରି ରଖିଛି। ଭାଷା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜର ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସରକାର ଅଗ୍ରାଧିକାର ଦେବା ଉଚିତ ବୋଲି ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ତାଙ୍କ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। କେନ୍ଦ୍ର ସରକାର ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଅରୁଣିମା ପାଠ୍ୟକ୍ରମ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହୋ ଭାଷାରେ ଶିକ୍ଷା ପ୍ରଦାନ ଅନିବାର୍ଯ୍ୟ ବୋଲି ଦାବି କରିଥିଲେ। କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡରେ ମୋଟ 10 ଲକ୍ଷରୁ ଉର୍ଦ୍ଧ୍ୱ ହୋ ସମ୍ପ୍ରଦାୟର ଲୋକେ ଆଦିମ ଯୁଗରୁ ବସବାସ କରିଆସୁଥିଲା ବେଳେ ସେମାନଙ୍କର ହୋ ସମ୍ପ୍ରଦାୟକୁ ଅଷ୍ଟମ ଅନୁସୂଚୀରେ ସାମିଲ ନିମନ୍ତେ କେନ୍ଦ୍ର ସରକାରଙ୍କ ନିକଟରେ ସେମାନେ ଲିଖିତ ଦାବି କରିଥିବା ସୂଚନା ମିଳିଛି। ତେବେ ରାଜ୍ୟ ଏବଂ କେନ୍ଦ୍ର ସରକାର ଏହା ଉପରେ ବିଚାର କରି ପଦକ୍ଷେପ ନେବାକୁ କେନ୍ଦୁଝର ଜିଲ୍ଲା ସଭାପତି ଗୌରଚନ୍ଦ୍ର ମୁଣ୍ଡା ଦୃଢ଼ୋକ୍ତି ପ୍ରଦାନ କରିଛନ୍ତି।
आज आदिवासी हो समाज का जो भाषा डिस्ट्रिक्ट लेवल या कॉन्फ्रेंस था आज, और इसमें आदिवासी हो समाज की ओर से जो विलुप्त हो रहा है, खासकर हमको ये मयूरभंज डिस्ट्रिक्ट, केंझर डिस्ट्रिक्ट और सुंदरगढ़ डिस्ट्रिक्ट, ये करीब करीब हम समझते हैं 15 लाख से भी ज़्यादा हो भाषा बोलने वाले ट्राइब हैं यहाँ पर। लेकिन इन लोगों का भाषा विकास के लिए जितनी जो योजना होनी चाहिए था, सपोर्ट होना चाहिए था, आज सपोर्ट सरकार की तरफ से नहीं मिलने की वजह से आज लोग विलुप्त होते जा रहे हैं। टेलकोई इलाका में जैसे समाचार मिला है कि आज उसकी जो अपनी संस्कार, परंपरा, संस्कृति भूल गए हैं लोग। बालेश्वर इलाका में जो निवास करते हैं हमारे भाव भाषा भाई लोग, वो लोग आज अपनी अपनी जो है ना कि कास्ट तक भूला जा रहे हैं, टाइटल तक भूला जा रहे हैं। तो ये एक बहुत ही अलार्मिंग पॉइंट है हमारे हो भाषा या समाज के लोगों के लिए कि हम इतने उन्नत समाज हैं जिसकी अपनी भाषा है, अपना लिटरेचर है, अपना लैंग्वेज है, उनका आज सपोर्ट नहीं मिलने की वजह से आज वो लोग साहित्यिक रूप से, भाषाई रूप से काफ़ी कमज़ोर हो गए हैं, विलुप्त की स्थिति में पहुंच गए हैं। ସେ ପାଇଁ ମୁଇଁ ସେ ଦରଖାସ୍ତ କରୁଛେ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କି ଏଇ ଆମ ହୋ ଭାଷା ଲାଙ୍ଗୁଏଜ जो ଅଛି ସେଇଟା कम से कम ପ୍ରୋଟେକ୍ସନ୍ ଦେଉ और सपोर्ट देଉ कम से कम, इससे हम लोग को इस डेवलपमेंट करने के लिए और इसके अस्तित्व को हम लोग बचा सकते हैं। इसलिए आज उसकी उसी तब के तहत ही आज यहाँ पर एक हो भाषा साहित्य का विकास सम्मेलन किया गया है, कॉन्फ्रेंस किया गया है, ताकि हम लोग इसको बचा सकें।
ମୁଁ ଆମର ଜିଲ୍ଲାର ପ୍ରତିନିଧି ହିସାବରେ ଅଛି। ଆମର ହୋ ଭାଷା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମର 3 ଦିନ ଧରି ଡିଷ୍ଟ୍ରିକ୍ଟ ଲେବୁଲ୍ ଟ୍ରାଇବାଲ୍ କନଫରେନ୍ସ ଅନୁଷ୍ଠିତ ହୋଇଥିଲା। ଆମର ଚମ୍ପୁଆ ବ୍ଲକର ରଜିଆ ପଞ୍ଚାୟତର ଆଦିବାସୀ ବହୁଳ ଗ୍ରାମ କଇଁତାଠାରେ ଅନୁଷ୍ଠିତ ହୋଇଥିଲା। ଆମର 26, 27 2 ଦିନ ହେଲା ଆମର 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ହୋ ଭାଷାର ଆରାଞ୍ଚିତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଟ୍ରେନିଂ ନେଇଥିଲେ। ସେଠି ସେମାନେ 2 ଦିନ ଯାକ ରହିଥିଲେ ଏବଂ ଆଜି ଆମେ କେନ୍ଦ୍ରୀୟ ଖେଳ ପଡ଼ିଆ ଯୋଡ଼ାଠାରେ ଆମର ଜିଲ୍ଲାସ୍ତରୀୟ ସାମାଜିକ ଶିକ୍ଷା ଏବଂ ସଂସ୍କୃତି ପରମ୍ପରା ବଞ୍ଚାଇ ରଖିବା ପାଇଁ ଆଜି ଆମର ଏଠାରେ ଜିଲ୍ଲାସ୍ତରୀୟ ଡିଷ୍ଟ୍ରିକ୍ଟ ଲେବୁଲ୍ ଟ୍ରାଇବାଲ୍ କନଫରେନ୍ସ ଆଉ ଅନୁଷ୍ଠିତ ହୋଇଥିଲା। ମୁଁ ବର୍ତ୍ତମାନ ଆମର ଏକ୍ସ CM Madhu Koda ସାହେବ ବି କହିଲେ ନିଜର ଭାଷା, ସଂସ୍କୃତି, ପରମ୍ପରା ବଞ୍ଚାଇବା ପାଇଁ ସେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ସେ ଗୋଟେ ଚିଠି ଲେଖିବେ, ଆମର ଭାଷା, ସଂସ୍କୃତି, ପରମ୍ପରା ମାନେ ବଞ୍ଚି ରହୁ ବୋଲିକରି। ଆମର ଏ କେଉଁଝର ଜିଲ୍ଲା ହେଉଛି ଗୋଟିଏ ଖଣି ଅଞ୍ଚଳ ଜିଲ୍ଲା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଟା ହେଉଛି ଆମର 5 ସିଡ୍ୟୁଲ୍ ଏରିଆ। ଏଇ 5 ସିଡ୍ୟୁଲ୍ ଏରିଆରେ ପେସା ଆକ୍ଟରେ ଲେଖା ଅଛି 1996ରେ ଏଠିକାର ଭାଷା, ସଂସ୍କୃତି, ପରମ୍ପରା ପାଇଁ କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ କରିବା କଥା। କିନ୍ତୁ ଆଜି ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, କୌଣସି ଆମର ଆଦିବାସୀମାନଙ୍କୁ ଅଣଦେଖା କରୁଛି ଏବଂ ଏଥିପାଇଁ ମୁଁ ଅନେକ ଦୁଃଖିତ। ଏବଂ ଆମର କେଉଁଝର ଜିଲ୍ଲାର 13ଟି ବ୍ଲକର ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍ତି ନିଜର ଭାଷା, ସଂସ୍କୃତି, ପରମ୍ପରାକୁ ସୁରକ୍ଷା ନିମନ୍ତେ।
ଆଉ ଯଦି ମୁଁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଏବଂ ଜାନୁଆରୀ ମାସରେ ମୁଁ ଆପଏଣ୍ଟମେଣ୍ଟ ନେବି, ସେଇ ଆପଏଣ୍ଟମେଣ୍ଟରେ ଯଦି ସେ ଆମ ଭାଷା, ସଂସ୍କୃତି, ପରମ୍ପରା ନିମନ୍ତେ ଯେଉଁ ଶିକ୍ଷାନୀତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାସ୍ କରିଛି ଅରୁଣିମା ବୋଲିକିରି, ଆମର ପ୍ରଥମ କ୍ଲାସ୍ରୁ ପଞ୍ଚମ କ୍ଲାସ୍ ଯଦି ପଢ଼ା ନ ହୁଏ ଏବଂ ଆମର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ୱାର୍ଡ଼ରେ ଆମର ହୋ ଭାଷା ଶିକ୍ଷକ ଶିକ୍ଷକ ନିଯୁକ୍ତି ପାଇଁ ମୁଁ ଅନୁରୋଧ କରିବି। ଆଉ ଯଦି ଏଇ ଜିନିଷ ନ କରେ, ତାହେଲେ ମୁଁ ଭାରତ ବନ୍ଦ ନିମନ୍ତେ ଗୋଟିଏ ମୁଁ ଧାରଣା ଦେବି।